କିଟକିଟ ଅନ୍ଧାର ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଡିହଗାଁ ପଞ୍ଚାୟତ ମଙ୍ଗଳପୁର ଗ୍ରାମ। ମୁଁ ଆପଣଙ୍କୁ ଏଇ ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଲାଇଟ୍ ବନ୍ଦ କରିବା ପାଇଁ। ଆପଣ ଦେଖନ୍ତୁ, ଲାଇଟ୍ ଯେତେବେଳେ ବନ୍ଦ କରାହେଉଛି ଇଏ ପୁରା ଅନ୍ଧାର ରହିଛି, ଗାଁ ସାରା ଅନ୍ଧାର। ଲାଇଟ୍ ବନ୍ଦ କରନ୍ତୁ କଲେ ହିଁ ଆପଣ ଦେଖିପାରିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଆମର ଲାଇଟ୍ରେ ଥିଲା ଆପଣ ଦେଖୁଛନ୍ତି, କିନ୍ତୁ ଏପଟେ ପୁରା ପ୍ରତ୍ୟେକ ଘର ବର୍ତ୍ତମାନ ଅନ୍ଧାର ଭିତରେ ଅଛି। କାରଣ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ଆସୁଛି, କିନ୍ତୁ ଲୋକମାନେ ଏଠି ଅନ୍ଧାରରେ ରହୁଛନ୍ତି। ଏଠି ଆପଣ ଦେଖୁଛନ୍ତି ଯେଉଁ ଷ୍ଟ୍ରିଟ୍ ଲାଇଟ୍ କଥା, ଏପଟେ ବର୍ତ୍ତମାନ ଲାଇଟ୍ ଦେଇକି ଦେଖେଇବେ। ଆପଣ ଦେଖୁଛନ୍ତି ଏଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଗୋଟେ ରହିବା କଥା, ଏଠି ସରକାରଙ୍କର ଯୋଜନା ଅଛି କିନ୍ତୁ ଲାଇଟ୍ ଦେଉନାହାନ୍ତି। ଘରେ ଘରେ କିନ୍ତୁ କିଛି ଲାଇନ୍ ଅଛି, କିନ୍ତୁ ଯେତେବେଳେ ଗୋଟେ ଗାଁକୁ ଯେଉଁମାନେ ବି ଆସିବେ, ଗାଁ ମୁଣ୍ଡରୁ ପୁରା ଆଜ୍ଞା ଅନ୍ଧାର। ଇଏ ପୁରା ଲାଇଟ୍ରେ ଆପଣ ଅଛନ୍ତି, ଆମେ ତାଙ୍କ ସହିତ ବି ଟିକେ କଥା ହେବା। ଏଇ ଯେଉଁ ସରକାରଙ୍କର ଯୋଜନା ଅଛି ଲାଇଟ୍ ବ୍ୟବସ୍ଥା କରିବା କଥା, କିନ୍ତୁ ଅନ୍ଧାର ଭିତରେ ପୁରା ଗାଁ ରହୁଛି।
ପୁରା ପୁରା ତ ରହିଯାଇଛୁ ଆମେ ଅନ୍ଧାରରେ। ଆଉ ଏବେ ବହୁତ ଦିନ ହେଇଗଲାଣି, ବେଶୀ ନହେଲେ 10-12 ବର୍ଷ ହେଇଯିବ।
କେତେ ବର୍ଷ ହେଲା?
ହଁ, 10-12 ବର୍ଷରୁ କମ୍ ନାହିଁ।
ଆଚ୍ଛା, ଲାଇଟ୍ଟା କାହିଁକି ଲଗାଉନାହାନ୍ତି ବାହାରେ?
କାହିଁକି ଏ ବଡ଼ ବଡ଼ ଗାଁ ବୋଲିକି ଦେବାକୁ ଚାହୁଁଛନ୍ତି, ଏ ତ ଦେଉନାହାନ୍ତି। ଛୋଟ ଛୋଟ ମୌଜା ବୋଲି ଦେଇନାହାନ୍ତି, ହଁ କରୁଛନ୍ତି, ଦେଉନାହାନ୍ତି। ଆଉ କ'ଣ କରାଯିବ ତା ଭିତରେ? ଆମେ ଆଉ କ'ଣ ଯାଇ ଛଡ଼େଇକି ଆଣିବା କି ତାଙ୍କଠୁ, ନା କେଉଁ ଅଫିସରେ ପଶିକି ଧରିକି ଆସିବା? ଆମକୁ ଯାହା ମିଳିଲା ସେ ଯାହା କହି।
ଗାଁରେ ବଡ଼ ସାନ କ'ଣ ଥାଏ? ସମସ୍ତଙ୍କର ତ ସମାନ ଅଧିକାର ଅଛି ନା?
ହଁ, ବଡ଼ ସାନ କ'ଣ କିଛି କହନା। ଏଇ କଥାରେ ବି ଆମର ବି ପଦେ ଅଧେ ଚାଲିଛି ଯେ ଆଉ ସାନ ବଡ଼ କିଛି କଥା ନାହିଁ। ଆମର ତ ଗାଁ ଦରକାର, ଆମେ ତ ଗାଁ ଅଛୁ ଅନ୍ଧାରେ, ଆଉ ଦେବା କଥା କାହିଁକି ଦେଇନାହାନ୍ତି? ସେଇ ଘଟଣା ହେଉଛି ଏମିତିଆ, ଆଉ କ'ଣ।
କେତେ ଥର କଥା ହେଲେଣି କାହା ସହିତ?
ହଁ, ବହୁତ ଥର କଥା ହେଲୁନୁ। ଲାଇଟ୍ ଥର ଲାଇଟ୍ ଦିଅନ୍ତୁ ଦିଅନ୍ତୁ ବୋଲି, ସେ ଦେଇନାହାନ୍ତି ଆମକୁ, ଆଉ କ'ଣ।
ଆଚ୍ଛା, ଇଏ କେତେ ଦିନ ହେଲା ଏମିତି ଅନ୍ଧାର ରହୁଛି?
ସେ ମୁଁ
ହଁ, କେତେ ଦିନ ହେଲା ଭାଇ ଅନ୍ଧାର ରହିଛି?
ଏବେ ବର୍ଷେ ହବ, ଅଧିକ ହବ। ହୁଁ, ଅନ୍ଧାର ଆସିବେନି ଆଉ କ'ଣ? ବଲ୍ ଲାଗିନି, କ'ଣ ଆଲୁଅରେ ଆଇବେ କି? ହଇରାଣ ହେଇ ଝୁଣ୍ଟେଇକି ଗୋଡ଼ ହାତ ଭାଙ୍ଗି ଯାଉଛି। ଏମିତି କଲେ ହଁ। କାହାକୁ ସମସ୍ତେ କହୁଛି, କେହି ଶୁଣୁନାହାନ୍ତି, କେହି ତ ଆସୁନାହାନ୍ତି, ଶୁଣିବେ କ'ଣ? ନାଇଁ।
ମଉସା, ଏଇ ଯୋଉ ଅନ୍ଧାର କେତେ ଦିନ ହେଲା ହେଲାଣି? ଏମିତି ଅନ୍ଧାର ବାହାରେ ରହୁଛି ସବୁବେଳେ?
ଏଇଟା ବହୁତ ବର୍ଷ ହେଇଯିବ, ଏଇଟା ହେଇଯିବ 5 ବର୍ଷ ହେଲାଣି ଏମିତି ଅନ୍ଧାର ହେଇକି ରହିଛୁ। 5 ବର୍ଷ ହେଲା କହି କହି ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି କି ସେ ସମିତି ସଭ୍ୟ କି ସେ ଯେଉଁମାନେ ରହୁଛନ୍ତି ଆମ ବ୍ଲକରେ, ସେମାନଙ୍କୁ ବି କହିଲୁଣୁ, ସେମାନଙ୍କୁ ସବୁ।
ଏଇଠି ଛୋଟ ପିଲା, ବୃଦ୍ଧା ବୃଦ୍ଧି ସବୁ ଅଛନ୍ତି।
ଆଉ ସବୁ ଅନ୍ଧାର ପକ୍ଷରେ ଏମିତି ସବୁ ରହୁଛନ୍ତି, ପଢ଼ାପଢ଼ି କରିବାକୁ ଭାରି ଅସୁବିଧା ହେଉଛି। ଆଉ ହଁ।
ପାଣି ପାଇଁ ହଇରାଣ, ପାଣି ପାଇଁ ହଇରାଣ ହଉଛ?
ହଁ, ପାଣି ପାଇଁ ନଳକୂଅ ଗୋଟେ ଆମର ରହିଛି ଯେ ନଳକୂଅ ବି ଖତରା ପାଣି ବାହାରୁଛି ଏବେ। ଆଉ ଟ୍ୟାପ୍ ଫ୍ୟାପ୍ କିଛି ରହୁନି, ଆମ ଗାଁ ଅସୁବିଧା ହେଉଛି।
କ'ଣ ମାନେ ଅନ୍ଧାର କାହିଁକି ହେଇକି ଅଛି, କେତେ ଦିନ ହେଲାଣି?
କଣ ଅନ୍ଧାର ବୋଲେ ତ ଏମିତି ତ ଚାଲିଛି, ସରପଞ୍ଚ ମାନେ ତ ଏୟା କରୁଛନ୍ତି ଆଉ।
ସରପଞ୍ଚ ମାନେ କ'ଣ କରୁଛନ୍ତି?
କଣ ସରପଞ୍ଚ ମାନେ ନଳକୂଅ ଦେବୁ, କୂଅ ଦେବୁ, ଲାଇଟ୍ ଦେବୁ ବୋଲି କହୁଛନ୍ତି, କାହିଁ କିଛି ଦେଖାଯାଏ କିଛି ନାହିଁ। ଆଉ କ'ଣ କହିବୁ?
ଆପଣ ଇଏ ଦେଖୁଛନ୍ତି, ଗାଁରେ ସମସ୍ତଙ୍କ ସହିତ ଟିକେ ଟିକେ ଆମେ ଆଲୋଚନା କରୁଛୁ। ସମସ୍ତଙ୍କ ଲାଇଟ୍ ଅଛି, ଅନ୍ଧାରରେ ଅନ୍ଧାର ଭିତରେ ରହୁଛନ୍ତି। କ'ଣ ମା ଅସୁବିଧା ଅଛି? ଲାଇଟ୍ କାହିଁକି ନାହିଁ? ଘର ଭିତରେ ଅଛି କିନ୍ତୁ ବାହାରେ ଲାଇଟ୍ ନାହିଁ।
ଦେଇନାହାନ୍ତି ସରପଞ୍ଚ, ସବୁ ଗାଁକୁ ଦେଇଛନ୍ତି, ଆମ ଗାଁକୁ ଦେଇନାହାନ୍ତି।
କାହିଁ ଦଉନାହାନ୍ତି?
କ'ଣ ପାଇଁ ଦଉନାହାନ୍ତି ସେ ଜାଣିଥିବେ, ଆମେ କ'ଣ ଜାଣିଛୁ?
ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ବୁଢ଼ା ମାଉସୀ, ବୁଢ଼ୀ ମାଉସୀ ମାନେ ସବୁ ଅଛନ୍ତି। ରାତି ଅନ୍ଧାରେ ପୁଣି କୁଆଡ଼େ ଯିବେ, ହଇରାଣ।
ଆମେ ଟ୍ରଚ ଧରିକି ଯାଉଛୁ। ହଁ, ଆଉ କ୍ୟାବ୍ ଦଉନାହାନ୍ତି, ପାଣି ପାଇଁ ଟିକେ ଅସୁବିଧା, ଖାଇବା ପାଇଁ ହଉନି। ଗୋଟେ ନଳକୂଅ ସେପଟେ ଗୋଟେ, ଏପଟେ ଗୋଟେ ଅଛି ଆଉ।
ମାଉସୀ, ନା କ'ଣ?
ସୁଲୋଚନା।
କ'ଣ ଖାଇଛୁ କି ଆଜି?
ଭାତ, ଡାଲି ଯୋଡ଼ିଏ।
ଏତେ ଅନ୍ଧାର ଭିତରେ ଗାଁ ଅଛି।
ଆଉ ମୁଁ କ'ଣ କରିବି, ଯାହା କହିବେ ପୁଅ। ହଁ।
ଏ କେତେ ବର୍ଷ ହେଲା ମା ଅଛି?
ଏମିତି ଅଛି ତ ଆଉ।
8-10 ବର୍ଷ ହେଲାଣି।
ହୁଁ।
ସବୁ ଗାଁକୁ ଦଉଛନ୍ତି ଲାଇଟ୍, ଗାଁ ବାହାରେ ଲାଗୁଛି, ଏଠି ନାହିଁ।
ଏଠି ନାହିଁ ପରା। ସେଇଟା ସରକାର କେମିତି ବୁଝୁନାହାନ୍ତି? କେମିତି ବୁଝୁନାହାନ୍ତି ସରକାରୀ? ସରକାରୀ ସବୁ ଗାଁକୁ ଘର ଦେଉଛନ୍ତି, ମୋର କି ଭଳିଆ ଘର ହେଇଛି ଚାଲନ୍ତୁ ଦେଖିବେ। ହଁ।
ଝିଅ, କୋଉଠି ପଢୁଛୁ, ନା କଣ?
ମୋ ନାଁ ସୁମିତ୍ରା ନାୟକ। ମୁଁ ମଧୁପୁରରେ।
ମଧୁପୁର ସ୍କୁଲରେ? ଆମ ସ୍କୁଲ ବି ସେଟା, ଆମେ ବି ପଢୁଥିଲୁ ସେଠି। ଆଉ ଏ ଯୋଉ ଲାଇଟ୍ ନାହିଁ, ଅନ୍ଧାର ଭିତରେ କେମିତି ଘରୁ ବାହାରିଲା ବେଳକୁ ଡର ଲାଗୁନି ବେଳେବେଳେ? ଅଭ୍ୟାସ ହେଇଗଲାଣି। କ'ଣ ଧରିକି ବାହାରୁଛ?
ମୋ ପାଖରେ ଲାଇଟ୍ ଅଛି।
ଲାଇଟ୍ ନେଇକି ଯାଉଛ। ଆଚ୍ଛା।
ମାଉସୀ, ଏଇ ବିଷୟରେ କଥା ସରପଞ୍ଚକୁ ଜଣେଇଛନ୍ତି କି?
ସରପଞ୍ଚକୁ ବହୁତ ଥର ଯାଇକି ଜଣେଇଛି। ହଁ, ସରପଞ୍ଚକୁ, ସମିତି ସଭ୍ୟକୁ, ଆଉ ଗାଁରେ ତ ଆମର ମେମ୍ବର, ଆଉ କ'ଣ ସମସ୍ତିକି ବି ଜଣା ହେଇଛି। ହଁ।
କିଏ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ହେଲେ କି ଭଳିଆ ହେଇଛି, ଚାଲନ୍ତୁ ଫଟୋ ଉଠେଇକି ନିଅନ୍ତୁ, ସରକାର କି ଦେଖନ୍ତୁ। ମୁଁ ଜଣେ ଗରିବ ଲୋକ, ନିରୀହ ଲୋକ, ବିଧବା ଲୋକ ହେଲା।
ଏଇଟା 8-10 ବର୍ଷ ପାଖାପାଖି ହେଇଗଲାଣି, 8-10 ବର୍ଷ ହେଇଗଲାଣି ସେଇଭଳିଆ ନଟି ବୁଦା ହେଇକି ରହିଛି। ଏବେ ଏମିତି ଓଳାଓଳି କରିବା ପାଇଁକି କିଛି କେହି କରୁନାହାନ୍ତି କି କହିଲେ ଶୁଣୁନାହାନ୍ତି। ଆଉ
ମାଉସୀ, କ'ଣ ଏମିତି ସବୁ ଅସୁବିଧା ହେଉଛି ଏଠି?
ଅସୁବିଧା ହେଉଛି ବୋଇଲେ ଆମେ କ'ଣ କରିବୁ? ଦେଖୁଛୁ ତ, ଘରକୁ ଆଲୁଅ ଦେଇଛନ୍ତି, ଦାଣ୍ଡ ବାଟରେ ଅନ୍ଧାର, ସାପ ପାଇଲେ କୁଦିକି ବାଡ଼େଇକି ଯାଉଛନ୍ତି ରାତି ଅନ୍ଧାରରେ ଟର୍ଚ ଆଲୁଅରେ।
ଘରକୁ ଆଲୁଅ ଦେଲେ ବାହାରେ ପୁରା ଅନ୍ଧାର।
ଅନ୍ଧାର, ଆଉ କ'ଣ କରିବୁ ଆମେ? ଆମକୁ କ'ଣ ଜଣା, ଆମେ କ'ଣ କରିବୁ? ଆଇଛ ଆପଣ ଦେଖିକି ଯାଅ ନିଜେ।
ଏ ଆପଣଙ୍କର ସମସ୍ୟା ଉପରେ ସମସ୍ୟା ରହିଛି। ଏଠି ଗାଁ ଗାଁକୁ ଲାଇନ୍ ଦେଉଛନ୍ତି, ଘରକୁ ରହୁଛି ଲାଇନ୍ ଦେଉଛନ୍ତି, କିନ୍ତୁ ବାହାରେ ଅନ୍ଧାର ରହିଛି। ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି କି ବାହାରକୁ ଯାଉଛନ୍ତି, ଯେତେବେଳେ ଅନ୍ଧାର ଭିତରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଡର ଲାଗୁଛି, ଭୟଭୀତ ଲାଗୁଛି ଗୋଟେ ପ୍ରକାରରେ। ଆପଣ ଗାଁରେ ଦେଖନ୍ତୁ, ପୁଣି ଯଦି ସେ ଲାଇଟ୍ଟାକୁ ମୁଁ ବନ୍ଦ କରିବି, ଆପଣ ଇଏ ଦେଖନ୍ତୁ, ପୁରା କିଟକିଟ ଅନ୍ଧାର ଆପଣଙ୍କୁ ଲାଗିବ, କିଟକିଟ ଅନ୍ଧାର ଆପଣଙ୍କୁ ଲାଗିବ। ଲାଇଟ୍ ବନ୍ଦ କରିଦେଲେ ଆପଣ ଦେଖନ୍ତୁ କିଛି ଦେଖାଯାଉନି। ଯଦି ପାଖରେ ଜଣେ ବି ଛିଡ଼ା ହେବ ତାହେଲେ ମୁହଁକୁ ମୁହଁ ବି ଦେଖାଯାଉନି। ଏଠି ଛୋଟ ପିଲାମାନେ ବହୁତ ରହିଛନ୍ତି, ନିରୀହ ପିଲାମାନେ ରହିଛନ୍ତି, ବୃଦ୍ଧାମାନେ ବି ରହିଛନ୍ତି। ଆପଣ ଦେଖୁଛନ୍ତି ଏଠି ଗାଁ ଗହଳିରେ ସମସ୍ତେ ପିଲାମାନେ ଯେତେବେଳେ ଦଳ ହେଇକି ବୁଲୁଛନ୍ତି, ଏମାନଙ୍କ ପ୍ରତି ମଧ୍ୟ ବିପଦର ଆଶଙ୍କା ରହିଛି। କାରଣ ଘରୁ ବାହାରିଲା ମାନେ ବାହାରଟା ପୁରା ଅନ୍ଧାର। ସରକାରଙ୍କର ଯୋଜନା ଅଛି, କିନ୍ତୁ ଯୋଜନା ଯାଉଛି କୁଆଡ଼େ? ଯେତେବେଳେ ଆମେ କିଛି ଆଲୋଚନା କରୁଛୁ, ଲୋକମାନଙ୍କର ପ୍ରତିକ୍ରିୟା ଯାହା ରହିଛି, ବଡ଼ ବଡ଼ ଗାଁକୁ ଆଜ୍ଞା ଯୋଜନା ଆସିବ, କିନ୍ତୁ ଯେଉଁମାନଙ୍କର ଛୋଟ ଛୋଟ ଗାଁ ଏବଂ ପରିବାର ଯଦି ତାଙ୍କର ପାଖ, ଏଇଠି କିନ୍ତୁ ପାଖାପାଖି ଅଛି 60-70 ଘର ଅଛି, କିନ୍ତୁ ଏଇଟା ବି ଛୋଟ ଗାଁରେ ସେ କହୁଛନ୍ତି। ଛୋଟ ଗାଁ ହେଲେ କାହିଁକି ଲାଇନ୍ ଆସିବନି? ସମସ୍ତଙ୍କର ତ ସମାନ ଅଧିକାର ଅଛି, ସମସ୍ତେ ତ ସରକାରଙ୍କ ଯୋଜନା ପାଇବା କଥା ନା, କିନ୍ତୁ ଏଠି ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି।